ଓମ୍ କ୍ଲିଂ କୃଷ୍ଣାଇ କାମରୂପାଇ ଭର୍ଗତରାଇ ମାତା ନୀଳ ସରସ୍ୱତୀ ଭ୍ୟୋ ନମଃ। ଜୟ ମା ସରସ୍ୱତୀ। ଆମେ ସମସ୍ତେ ସରସ୍ୱତୀଙ୍କର ବନ୍ଦନା କରୁ, ପ୍ରାର୍ଥନା ମଧ୍ୟ କରୁ। ତାଙ୍କର ପାଖରେ ଥିବା ହଂସ, ବୀଣା, ପୁସ୍ତକ ଏସବୁର ତାତ୍ପର୍ଯ୍ୟ କ'ଣ ହୁଏତ ଆମେ ସମସ୍ତେ ଜାଣିଥିବା। ତେବେ ଏହି କିଛି ଦିନ ତଳେ ଏକ ଆଶୁ ଭାଷଣର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ 24ଟି ବିଷୟ ଥିଲା। ହଠାତ୍ 3 ମିନିଟ୍ କହିବାର ଥିଲା। ତାହାର ବିଷୟ ଗୁଡ଼ିକ ଏହିପରି ଥିଲା। ଆମେ ସବୁବେଳେ ବୋଲୁଥିବା ସରସ୍ୱତୀ ବନ୍ଦନା ଏବଂ ପ୍ରାର୍ଥନା, ସେଥିରେ ଥିବା ପାର୍ଥକ୍ୟ ଏବଂ ତା'ର ଭାବାର୍ଥ କ'ଣ, ଚାଲନ୍ତୁ ଆଜି ଆମେ ଜାଣିବା।
ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। କିଛି ଦିନ ତଳେ ଏକ କାର୍ଯ୍ୟକ୍ରମରେ ଆଶୁ ଭାଷଣର ବ୍ୟବସ୍ଥା ଥିଲା। ସେଥିରେ 24ଟି ଟପିକ୍ ଥିଲା ଆଉ ସେଗୁଡ଼ିକ ଆମେ ସମସ୍ତେ ଜାଣିବା କଥା। ସେଥିରେ ଥିଲା ବନ୍ଦନା ଏବଂ ପ୍ରାର୍ଥନା ବିଷୟରେ 3 ମିନିଟ୍ କହିବା ପାଇଁ। ତେବେ ଆମେ ସେ ବିଷୟରେ ଚାଲନ୍ତୁ ଆଜି ଆଲୋଚନା କରିବା ଆଉ ସମସ୍ତେ ଜାଣିବା।
ବନ୍ଦନା ଅର୍ଥ ହେଉଛି ପ୍ରଶଂସା କିମ୍ବା ସ୍ତୁତି କରିବା। ପ୍ରାର୍ଥନା ଅର୍ଥ ହେଉଛି ଆମର ଚାହିଦା, କୃପା ପାଇଁ ଅନୁରୋଧ କରିବା। ଉଦ୍ଦେଶ୍ୟ ହେଉଛି ବନ୍ଦନାର ଦେବତାଙ୍କର ଗୁଣଗାନ କରି ତାଙ୍କୁ ସମ୍ମାନ କରିବା। ପ୍ରାର୍ଥନାର ଅର୍ଥ ହେଉଛି ଆମର କିଛି ଆଶା, ଆବଶ୍ୟକତା ଜଣାଇବା। ଆମ ପାଖରେ ନିଶ୍ଚିତ ରୂପେ ଏହିପରି ବନ୍ଦନା ବହି ଥିବ। ଯଦି ନଥିବ ତେବେ ଆମେ କିଣିପାରିବା। ଏଥିପାଇଁ ମାତ୍ର 25 ଟଙ୍କା ଦେବାକୁ ପଡ଼ିବ। ପ୍ରତ୍ୟେକ ଶିଶୁ ମନ୍ଦିରରେ ଏହି ବହି ଉପଲବ୍ଧ ଅଟେ। ପୃଷ୍ଠା 29ରେ ମା ସରସ୍ୱତୀଙ୍କର ବନ୍ଦନା ରହିଛି। ୟା କୁନ୍ଦେନ୍ଦୁ ତୁଷାରହାର ଧବଳା ୟା ଶୁଭ୍ର ବସ୍ତ୍ରାବୃତା। ଏଇଟି ହେଉଛି ବନ୍ଦନା, ମାଙ୍କର ସ୍ତୁତିଗାନ। ଏହାର ଅର୍ଥ ମଧ୍ୟ ଏହି ପୁସ୍ତକର 29 ନମ୍ବର ପୃଷ୍ଠାରେ ରହିଛି, ଯାହାକୁ ପଢ଼ି ଆମେ ସମସ୍ତେ ବୁଝି ଜାଣିପାରିବା। ତେବେ ପୃଷ୍ଠା 30ରେ ରହିଛି ମା ସରସ୍ୱତୀଙ୍କର ପ୍ରାର୍ଥନା। ହେ ହଂସବାହିନୀ ଅମ୍ବ ବିମଳମତି ଦେ, ଜଗଶିର ମୋର ବନାଏ ଭାରତ वह बल विक्रम दे, साहस शील हृदय में भर दे, जीवन त्याग तपोमय कर दे, संयम सत्य स्नेह का वर दे, स्वाभिमान भर दे। हे हंस वाहिनी अम्ब ज्ञान दायिनी अम्ब विमलमति दे, लवकुश ध्रुव प्रहलाद बने हम, मानवता का त्रास हरे हम, सीता सावित्री दुर्गा माँ फिर घर घर वर दे। हे हंस वाहिनी ज्ञानदायिनी अम्ब विमलमति दे, अम्ब विमलमति दे। ମାତ୍ର ଦୁଇଟି ପଦ ଏବଂ 17ଟି ଧାଡ଼ି ବିଶିଷ୍ଟ ଏହି ପ୍ରାର୍ଥନା ରହିଛି। ତେବେ ଚାଲନ୍ତୁ ଆଜି ଆମେ ତାହାର ଅର୍ଥ ଜାଣିବା। ଦୁଇଟି ଶବ୍ଦ ବନ୍ଦନା ଏବଂ ପ୍ରାର୍ଥନା ଆଧ୍ୟାତ୍ମିକ, ଦୁଇଟି ଯାକ ଆଧ୍ୟାତ୍ମିକ କାର୍ଯ୍ୟ ହେଲେ ମଧ୍ୟ ଅର୍ଥ ଓ ଉଦ୍ଦେଶ୍ୟ ସ୍ପଷ୍ଟ ପାର୍ଥକ୍ୟ ରହିଛି। ସହଜ ଭାଷାରେ କହିଲେ ବନ୍ଦନା ହେଉଛି ଦେବତା କିମ୍ବା ପ୍ରଭୁଙ୍କ ପ୍ରଶଂସା କରିବା। ପ୍ରାର୍ଥନା ହେଉଛି କିଛି ଦେବା ପାଇଁ ବିନମ୍ର ଅନୁରୋଧ କରିବା। ହେ ହଂସବାହିନୀ ଜ୍ଞାନଦାୟିନୀ ପ୍ରାର୍ଥନାଟି ଅସଲରେ ଏକ ସାର୍ଥକ ଭକ୍ତିମୟ ପ୍ରାର୍ଥନା ଅଟେ। ଏହାକୁ କେବେ କିଏ ଲେଖିଥିଲେ ତାହା ବିଷୟରେ ସୂଚନା ଯଦିଓ ନାହିଁ, ତେବେ ବି ଏହାକୁ ଆମେ ପ୍ରତିଦିନ ଗାନ କଲେ ଆମର ମନ ବୁଦ୍ଧି ବିବେକ ଶୁଦ୍ଧ ହୋଇଥାଏ। ସେଥିପାଇଁ ମାଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ସମର୍ପିତ ଭାବରେ ଆମେ ଏହି ପ୍ରାର୍ଥନା କରିଥାଉ। ହେ ହଂସବାହିନୀ ଜ୍ଞାନଦାୟିନୀ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ମୋ ଅନ୍ତରରେ ଜ୍ଞାନର ଆଲୋକ ଭରି ଦିଅନ୍ତୁ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଜାଳି ଦିଅନ୍ତୁ। ମନ ବୁଦ୍ଧି ବିବେକକୁ ଶୁଦ୍ଧ କରିଦିଅନ୍ତୁ। ଜଗଶିର ଅର୍ଥାତ୍ ଜଗତର ଶିର ଅର୍ଥାତ୍ ମୁଣ୍ଡ, ମସ୍ତିଷ୍କ, ଯେଉଁପରି ମୁଖ୍ୟ ସ୍ଥାନ ରହିଛି, ଶରୀରରେ ଯେଉଁପରି ମନ ମସ୍ତିଷ୍କର ମୁଖ୍ୟ ସ୍ଥାନ ରହିଛି, ସେହିପରି ପୃଥିବୀରେ ଆମ ଦେଶ ଭାରତ ଶ୍ରେଷ୍ଠ ସ୍ଥାନରେ ଅଧିଷ୍ଠିତ ହେଉ। ଆମେ ଲବ କୁଶ ଧ୍ରୁବ ପ୍ରହ୍ଲାଦ ଭଳି ହେଉ। ଆମ ଜୀବନ ତ୍ୟାଗପୂର୍ଣ୍ଣ ହେଉ। ମାନବତା ନିମିତ୍ତ ଆମେ କାମ କରୁ। ସମସ୍ତଙ୍କର କଷ୍ଟ ଦୂର କରିବା ପାଇଁ ଆମକୁ ଶକ୍ତି ପ୍ରଦାନ କରନ୍ତୁ। ହେ ମା, ମାତା ସୀତା, ଦେବୀ ସରସ୍ୱତୀ, ଦେବୀ ଦୁର୍ଗା, ସାବିତ୍ରୀ ଘରେ ଘରେ ଆବିର୍ଭାବ ହୁଅନ୍ତୁ। ତାଙ୍କର ଗୁଣ ସମସ୍ତଙ୍କ ଭିତରେ ପୂରି ଉଠୁ। ହେ ହଂସ ବାହିନୀ ମା, ଜ୍ଞାନ ଦ୍ୱାରା ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇ ଆମ ମନ ନିର୍ମଳ ହେଉ, ଆମ ମତିଗତି ଶୁଦ୍ଧ ହେଉ। ମୁଁ ଅଳ୍ପ ବୁଦ୍ଧିରେ ଏତିକି ମାତ୍ର ଅର୍ଥ ଜାଣିବାକୁ ପାଇଲି ଆଉ ଜଣାଇଲି। ଆଶା କରୁଛି ଯେ ସମସ୍ତେ ଏହା ବିଷୟରେ ମନ୍ତବ୍ୟ ଦେବେ ଏବଂ ଅଧିକ କିଛି ଜାଣିଥିଲେ ଜଣାଇବେ। ଏହିପରି ଅନ୍ୟାନ୍ୟ ଆଶୁଭାଷଣର ଟପିକ୍ ଉପରେ କ'ଣ ଆମେ ଜାଣିବାକୁ ଚାହୁଁଛୁ କି, ନିଶ୍ଚୟ ଜଣାଇବା। ସମସ୍ତେ ଦେଖିଥିବାରୁ ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର।